ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କାଲି ତ ମକର ସଂକ୍ରାନ୍ତି ଥିଲା, କାଲି ଭିଡ଼ିଓ ଆସିପାରିଲାନି ଆମର। ତ ଆଜି ଷ୍ଟାର୍ଟ ହେଉଛି ସକାଳୁ ସକାଳୁ। ତ ସକାଳୁ ସକାଳୁ ତ ଦେଖିଥିଲେ ଚିକେନ୍ ଫିକେନ୍ ସବୁ ଆସିସାରିଲାଣି, କିନ୍ତୁ ହେଇନି। ଏବେ ଗାଧୋଇ ପାଧୁଆ ସରି, ଠାକୁର ପୂଜା ସରି, ଆଉ ଟିଫିନ୍ ବି ପିଠା ଖିଆ ସରିଲାଣି। ଆଉ ଏବେ ଚାଲନ୍ତୁ ମୁଁ କ'ଣ କରୁଛି ଦେଖିବା। ପିଆଜ କଟା ସରିଲାଣି, ମସଲା ବି ବଟା ସରିଲାଣି, ଆଉ ଏତିକି ପିଆଜ ଅଛି, ମୁଁ କାଟିଦିଏ। ତାପରେ ଦେଖନ୍ତୁ ଗାଇଜ, ପିଆଜ ତ ସବୁ କଟା ସରିଗଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଏବେ ଦେଖ, ତେଲ ଆଉ ବିରିୟାନୀ ମସଲା ପକେଇକିନି, ମାନେ ଗୋଟା ମସଲା ପକେଇକିନି, ମୁଁ ଅନିଅନ୍ ପକେଇକିନି ତାକୁ ଟିକେ ଭାଜି ଦେଇକିନି ଘୋଡ଼େଇ ଦେବା କିଛି ଟାଇମ୍ ପାଇଁ। ତ
ଏବେ ଟମାଟର ପକେଇ ୟାକୁ ସିଝେଇ ଦେଉଛନ୍ତି। ସିଝି ସାରିଲା ପରେ ଦେଖା। ଦେଖନ୍ତୁ, ଚିକେନ୍ ପକା ହେଇକିନା ଏବେ ସବୁ ରୋଷେଇ ସାରିଛି। ଆଉ ଭାତ ପକା ହବ ଏବେ ଖାଲି। ହେଇସାରିଲା ପରେ ଦେଖେଇବି। ହଁ, ଚାଉଳ ପକା ହବ, ତାପରେ ଦେଖା।
ଏବେ ତ ଚିକେନ୍ ପକୋଡ଼ା ରେଡ଼ି, କାଢ଼ିଦେବା। ତା ପାଇଁ ଚଟଣି କ'ଣ ଟିକେ ବନେଇଦେବା। କେତେ ସୁନ୍ଦର ପୁରା ରେଡ଼ି। ଚାଲନ୍ତୁ, କ'ଣ ଚଟଣି, ପୁଦିନା, ଧନିଆ, ଅନିଅନ୍ ଚଟଣି ବନେଇ ଦେଇଛି, ତାପରେ ଖାଇଦେବା। ପକୋଡ଼ାକୁ ଚଟଣି ପୁରା ରେଡ଼ି, ଚିକେନ୍ ପକୋଡ଼ା ଆଉ ଚଟଣି ରେଡ଼ି। ଏବେ ଆସ ଖାଇବା, ଆସ। କିଏ ଖାଇବା ଆସ। ପିଇବା ଚାଲୁଛି। ତ ଦେଖନ୍ତୁ, ଆଉ କିଏ ଖାଇବେ ଚାଲି ଆସ। ତ ଆମର ଏବେ ଷ୍ଟାର୍ଟ ହେଇଗଲା ଖାଇବା ପିଇବା। କେମିତି ଲାଗୁଛି ବାବୁନି? କେମିତି ଲାଗୁଛି?
తిరుగుతాను.
ବାବୁନି ଖାଉଛୁ?
చచ్చిపోయిన తర్వాత తిరుగుతానే ఉంటాయి, తెలుసు కదన్నా? అదే చెప్తాను నేను, చచ్చిపోయిన తర్వాత తిరుగుతూనే ఉంటాయి.
ଖାଇଦେ, ଖାଇଦେ।
ఆలోచించండి ఎవరేమన్నా చెప్తే.
ପାପୁନି ଆମର ଆଜି ବହୁତ ଚିକେନ୍ ଖାଉଛି। ଭିଡ଼ିଓ ଖା ଖା। ତ କିଏ ଖାଇବା ଆସ। କେମିତି ହେଇଛି କାଜଲ? ତିନୁ ନେବେ। ମୁଁ ଗୋଟେ ଥାଳି କମ୍ପ୍ଲିଟ୍ କରିକିନି ଆଉ ଗୋଟେ ଥାଳି ବସିଛି। କାଜଲ ଗୋଟେ ଥାଳି ସରିକିନି ଆଉ ସେତିକିରେ ବସିଛି। କିଷ୍ଟା ପାପୁନି ତ ଦୁଇ ଜଣଙ୍କର ଚାଲୁ ହେଉଛି ଏବେ ଗୋଟେ ଥାଳି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଦେଖନ୍ତୁ। ଦେଖନ୍ତୁ ଗାଇସ୍, ଆମର ଖାଇବା ପିଇବା ଏବେ ସରିଗଲା ସବୁ। ଜୁସ୍ ପିଉଛନ୍ତି ଇଏ ଦୁଇ ଜଣ। ଖାଇ ପିଇ ସାରିକିନି ଏବେ ଜୁସ୍ ଟିକେ ପିଇଲେ। ଆଉ ଏବେ ତ କାମ ଧନ୍ଦା, ବାସନ ଫାସନ ସବୁ ସରିଗଲା। ଘର ବି କିଚେନ୍ ଫିଚେନ୍ ସବୁ ସଫା କରିଦେନି। କପଡ଼ା ମେଞ୍ଚେ ଧୁଆ ହେଇକି ପଡ଼ିଛି, ଦେଖିବା ଆସ। କିନ୍ତୁ ବର୍ଷା ପ୍ରବଳ ଆସିଲାଣି, କାଲି ରାତି ସାରା ବର୍ଷା ହେଇଛି। ଦେଖ, ସବୁ ହେଇଛି। କାଲି ରାତି ସାରା ବର୍ଷା ହେଉଛି। ବର୍ଷା ଏତେ ଜୋରସୋର ହେଇଛି ଆଉ ଇଏ ନାହିଁ। ଆଜି ସକାଳୁ ଟିକେ ପାଗ କରିଛି ବୋଲି ଟିକେ ଭଲ ଲାଗୁଛି। ନାଇଁ ନା, ଭଲ ଲାଗିବା କଥା ନୁହଁ। ତ କ'ଣ କରିବା, ଖାଇଦେ। ଆଉ ତମ ଆଡ଼େ ଯଦି ବର୍ଷା ହେଉଥିବ ମୋତେ ଜଣେଇବ। ଆଉ କ'ଣ, ଏବେ ଚାଲନ୍ତୁ ଟିକେ କିଛି ଟାଇମ୍ ରେଷ୍ଟ ନେବା, ତାପରେ ପୁଣି କାମ କ'ଣ ଆଜି ଦେଖିବା। ଦେଖନ୍ତୁ ଗାଇସ୍, ଆମର ଗୁଡ଼ି ବନା ଚାଲିଛି। ଏଇ ଆଉ ଆମ ପାପୁନି କାନ୍ଦୁଛି, ତ ଗୁଡ଼ି ବଡ଼ା ପାଇଁ, ଗୁଡ଼ି ପାଇଁ ବ୍ୟବସ୍ଥା ଚାଲିଛି। ଆମ ପାପୁନି ଉଡ଼େଇବ ଗୁଡ଼ି। ଆମେ ତ ଛାତ ନାହିଁ, କେଉଁଠି ଗୁଡ଼ି ଉଡ଼େଇବ? ପଳେଇବ ତାଙ୍କ ଘରକୁ ଯାଇକି ଉଡ଼େଇବ। କୁରକୁରି ଖାଉଛି। ଏ ଡଲଟା ବାହାରିଲା କୁରକୁରି ଦେରୁ। ଦେଖନ୍ତୁ, ଆମ ପାପୁନି ଜଟ ବନେଇଛି ଦୁଇଟା, କେମିତି ଲାଗୁଛି ଜଣେଇବେ। ତ ଗାଇଜ, ଆମର ପୁରା ବର୍ଷା ଆସିଲାଣି ଏତେ ଜୋରସୋର। ଫୁଲଟା କେମିତି ହେଇଛି ମୋତେ ଜଣେଇବେ। ସନ୍ଧ୍ୟା ହେଇଗଲାଣି, ଆମ କୁକୁଡ଼ା ଛୁଆ ସବୁ ପଳେଇ ଆସିଲେଣି ଗୋଡ଼ା ହେବା ପାଇଁ। ଆଉ ବର୍ଷା ଆସିଲାଣି ଯେ ପ୍ରବଳ ଆସିଲାଣି ବର୍ଷା ହବ ବୋଧେ। ତ ଯଦି ତ ହେଇଯାଏ ତ ଭଲ କଥା। ଦେଖନ୍ତୁ, କାଇଟ୍ ଉଡ଼ଉଛନ୍ତି। ଆମର କାଇଟ୍ ଉଡ଼େଇବା କଥା, ଆଜି ଉଡ଼େଇଲେନି। ସେପଟେ ସବୁ କିଏ ଉଡ଼ଉଛନ୍ତି ସବୁ। କାଲି ସବୁ ଉଡ଼ଉଥିଲେ, କାଇଟା ଯେମିତି ଗୋଟେ ପକ୍ଷୀ ରକମ ଦେଖାଯାଉଛି। ବର୍ଷା ତ ଆସିଲାଣି। ଆଉ ଆମର କାଇ ଏଠି ବନେଇକି ରଖିଛନ୍ତି, କିନ୍ତୁ ଉଡ଼େଇବେ କେତେବେଳେ କେଜାଣି। ଆଉ କ'ଣ ତିତି ପିଲା ତିତି ପଳଉଛୁ କୁଆଡ଼େ ଭାଇ? କୁଆଡ଼େ ଯାଉଛୁ? ଏ ଗଛ ଦେଖନ୍ତୁ, ପୁଣି ଫୁଲ ହେଲାଣି। ଫଳ ହେଇ ଖାଇକି ପିଇ ସାରିକିନି ପୁଣି ଫୁଲ ହେଇଛି, ମେଞ୍ଚେ ଫୁଲ ହେଇଛି, ପୁଣି ହେବ।
ଆମେ ସବୁ ସଫା କରିସାରିଲାଣି ଆଉ ସବୁଆଡ଼େ ସବୁ କ୍ଲିନ୍ କରିଛୁ ଆଉ କୁକୁଡ଼ା ଛୁଆକୁ ବି ଘୋଡ଼ା ହେଇ ଦେଇ ସାରିଛୁ। ଆଉ ଦେଖନ୍ତୁ, ପାପୁନି ପୁରା ଏନ୍ତା କରିଦେଇକି ପଳେଇଛି ଆଉ ମୋ ଭାଇ ସେଠି ପାଠ ପଢ଼ୁଛି। ଏ ମମି ବାହାର ସବୁ ସଫା କରିଦେଲା। କାମ ସବୁ ସରିଗଲା। ଦେଖନ୍ତୁ, ଆଉ ସରିଲା ପରେ ଦେଖା ହେବା। ତ ମମି ବହୁତ ବିଜିରେ ଅଛି କାମରେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଷ୍ଟପ୍ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଏବେ ଆମେ ରହୁଛୁ।